ଦେଖନ୍ତୁ, ଏ ଉପନିର୍ବାଚନଟି ରାଜ୍ୟ ସରକାରଙ୍କର ବିଫଳତାର ନିଦର୍ଶନ। ଯଦି ରାଜ୍ୟ ସରକାର ତାଙ୍କର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଥାନ୍ତେ, ତେବେ ଉପନିର୍ବାଚନର ଆବଶ୍ୟକତା ହିଁ ପଡ଼ିନଥାନ୍ତା। କେବଳ ଏଠି ରାଜ୍ୟ ସରକାର ତାଙ୍କ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଏହା ନୁହେଁ, ଆଜି ଝାରସୁଗୁଡ଼ାର ଗୋଟେ ମାଆଟିଏ ସିଏ ସନ୍ଦିହାନ ଅଛି ତା ପୁଅ ସନ୍ଧ୍ୟାବେଳକୁ ଫେରିବ କି ନାହିଁ। ଏଠି ସମର୍ଥ ଅଗ୍ରୱାଲ ଭଳିଆ ଘଟଣା ଅନେକ ଘଟି ଚାଲିଛି। ଏଠି ଅରାଜକତା, ଏଠି ଅଶାନ୍ତି, ଏଠି ଅସ୍ୱଚ୍ଛ ବାତାବରଣ, ପାଉଁଶ ଗୁଡ଼ିକ ଯେଉଁଭଳି ଭାବରେ ଏଠାରେ ପ୍ରଦୂଷିତ କରୁଛି ଏ ସହରାଞ୍ଚଳକୁ, ଏ ପରିବେଶକୁ, ସାଧାରଣ ଲୋକଙ୍କର ପଖାଳ କଂସାରେ ପାଉଁସ ଆସି ମିଶୁଛି, ଏହାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହୋଇପାରେ। ତେଣୁ ଏକ ସ୍ୱଚ୍ଛ, ଏକ ସୁସ୍ଥ, ଏକ ସୁରକ୍ଷିତ ବାତାବରଣ ଗଠନ କରିବା ପାଇଁ ଝାରସୁଗୁଡ଼ାବାସୀ ମନ ବଳାଇଛନ୍ତି ଏବଂ ଟଙ୍କଧର ତ୍ରିପାଠୀ ଏଠି ମନ ଜିତୁଛନ୍ତି। ଦେଖନ୍ତୁ, ଏହା ତାଙ୍କ ଉପରେ ଏକ ଦୁଃଖଦ ପରିସ୍ଥିତି ଦେଇ ସେ ଗତି କରୁଛନ୍ତି। ଆମେ ସମବେଦନା ଜ୍ଞାପନ କରୁଛୁ। ଏ ସ୍ଥିତିରେ କେଉଁଭଳି ଭାବରେ ମାନସିକ ଅବସ୍ଥା ଥିବ ତାହା ମୁଁ ମଧ୍ୟ ଜାଣିଛି। ତେଣୁ ତାଙ୍କଠାରୁ କୌଣସି ରାଜନୈତିକ ମନ୍ତବ୍ୟ ଆଶା କରିବା ଉଚିତ ନୁହେଁ। ଏବଂ ସ୍ୱର୍ଗତ ନବବାବୁ କେବଳ ତାଙ୍କ ପିତା ନଥିଲେ, ସେ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଜଣେ ସାଧାରଣ ନାଗରିକ ଭାବରେ ଆମର ଜାଣିବାର ଅଧିକାର ଅଛି କେଉଁ ପରିସ୍ଥିତିରେ କେଉଁ ଘଟଣାରୁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା ଏବଂ ବାସ୍ତବରେ ଗୋପାଳ ଦାସ ତାଙ୍କୁ ମାରିଛି ନା କେଉଁ ସ୍ନାଇପରର ଗୁଳିରେ ସେ ମୃତ୍ୟୁବରଣ କରିଛନ୍ତି।